ପଞ୍ଚମୋ ରୈବତୋ ନାମ ମନୁସ୍ତାମସୋଦର ବଳି ବିନ୍ଧ୍ୟାଦୟସ୍ତସ୍ୟ ସୁତା ଅର୍ଜୁନ ପୂର୍ବକାଃ। ପ୍ରିୟ ଦିବ୍ୟାତ୍ମନ, ଆମେମାନେ ତ ଜାଣିଛେ ଏଇ ଯେଉଁ ଅଷ୍ଟମ ସ୍କନ୍ଦକୁ ଆମେ ମନ୍ୱନ୍ତର ସ୍କନ୍ଦ ବୋଲି କହୁଛେ ଏବଂ ମନେ ପକେଇ ଦେବା ପାଇଁ କେବଳ ସୂଚନା ରଖିବା, ମନ୍ୱନ୍ତର କହିଲେ କ'ଣ ନା ଆମର ଏଠି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗ ଯେତେବେଳେ 1000 ଥର ସାଇକ୍ଲିକ ଅର୍ଡ଼ରରେ ଆଗ ପଛ ହୋଇ ଯେଉଁ କ୍ରମ ଆମେ ରଖୁଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଯେତେବେଳେ 1000 ଥର ତାର ପୂର୍ଣ୍ଣତା ଆସିବ, ତା ମାନେ 4000 ଯୁଗ ହୋଇଯିବ। ଇଏ 1000 ଚତୁର୍ଯୁଗୀ ଯାହା, ଚତୁର୍ଯୁଗୀ ମାନେ ଚାରିଟି ଯୁଗର ସମାହାର, 1000 ଚତୁର୍ଯୁଗୀ ଯାହା ବ୍ରହ୍ମାଙ୍କର ଗୋଟିଏ ଦିନ ସେଇଆ। ବ୍ରହ୍ମାଙ୍କର ଗୋଟିଏ ଦିନକୁ ଯେତେବେଳେ ଆମେ ଗୋଟିଏ କଳ୍ପ ବୋଲି ବିଚାର କରୁଛେ, ଆମକୁ ମନେ ରଖିବାକୁ ପଡ଼ିବ, ବ୍ରହ୍ମା जी के एक दिन में 14 ମନ୍ୱନ୍ତର होता है। ବ୍ରହ୍ମାଙ୍କର ଗୋଟିଏ ଦିନକୁ ଯଦି ଆମେ ଗୋଟିଏ କଳ୍ପ ବୋଲି କହିବା, ତା ଭିତରେ 14 ଦିନ ବିତିଯିବ, କ୍ଷମା କରିବେ, 14ଟି ମନ୍ୱନ୍ତର ବିତିଯିବ। ଆମେ ଯଦି ଆଉ ଟିକେ ସରଳ କରିବା, ଏମିତି ଅର୍ଥ ହେବ, 1000 ଚତୁର୍ଯୁଗୀ ଯାହା ଗୋଟିଏ କଳ୍ପ ସେଇଆ, 1000 ଚତୁର୍ଯୁଗୀ ଯାହା 14 ମନ୍ୱନ୍ତର ସେଇଆ। ତା ମାନେ ଗୋଟିଏ ମନ୍ୱନ୍ତର କେତେ? ଯଦି 1000କୁ ଆମେ 14ରେ ହରିଦେବା, ପ୍ରାୟ 72 ଚତୁର୍ଯୁଗୀ ଆସିବ। ତେବେ 72 ଚତୁର୍ଯୁଗୀ ଭିତରେ 14 ଜଣ ମନୁ ଆସନ୍ତି। ସ୍ୱୟଂଭୁବ, ସ୍ୱରସିଚ, ଉତ୍ତମ, ତାମସ, ଏ ସମସ୍ତ କଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା ରଖିଥିଲେ ଟିକେ ଟିକେ। ଏବେ ଯେଉଁ ପଞ୍ଚମ ଅଧ୍ୟାୟରେ ଯେଉଁ ମନୁ ଆସୁଛନ୍ତି, ସେ ହେଉଛନ୍ତି ରୈବତ ମନୁ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର, ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଏଇ ଯେଉଁ ରୈବତ ମନୁ, ତାଙ୍କର ତିନି ପୁଅ ଅର୍ଜୁନ, ବଳି ଏବଂ ବିନ୍ଧ୍ୟ। ଏବଂ ଆଉ ଗୋଟିଏ କଥା ମନେ ରଖିବା ଯେ ପ୍ରତ୍ୟେକ ମନ୍ୱନ୍ତରରେ ଇନ୍ଦ୍ର ଆସନ୍ତି, ମହାପ୍ରଭୁ ଆସନ୍ତି, ଦେବତାମାନେ ଆସନ୍ତି, ସପ୍ତଋଷି ଆସନ୍ତି ଇତ୍ୟାଦି। ବଙ୍ଗଳା ରାମାୟଣର ବର୍ଣ୍ଣନା ଅନୁସାରେ ନିଜେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତବେ ଆର କହିବ ପଞ୍ଚମ ମନ୍ୱନ୍ତରେ ଗଜେନ୍ଦ୍ର ମୋକ୍ଷଣ ରାଜା କହିଲ ତୋମାରେ। ରାଜନ, ଗଜେନ୍ଦ୍ର ମୋକ୍ଷଣର କଥା କହିସାରିଲା ପରେ ଶୁଣ, ମୁଁ ତୁମକୁ ପଞ୍ଚମ ମନ୍ୱନ୍ତରର କଥା କହୁଛି। ପଞ୍ଚମେ ରୈବତ ମନୁ ବିଭୁ ଇନ୍ଦ୍ର ନାମେ, ଭୂତରୟ ନାମେ ତାହେ ହଇଲ ସୁରଗଣେ। ଏଇ ଯେଉଁ ରୈବତ ମନୁଙ୍କ ସମୟରେ ଇନ୍ଦ୍ରଙ୍କର ନାଁ ହେଉଛି ବିଭୁ, ଦେବତାମାନଙ୍କର ନାଁ ହେଉଛି ଭୂତରୟ। ଏବଂ ଏଇ ମନ୍ୱନ୍ତରରେ ମହାପ୍ରଭୁଙ୍କର ଯେଉଁ ଅବତାର ହୋଇଥିଲା, ସେ ଅବତାରର ନାମ ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠ ମଧ୍ୟ ଏକ ଅବତାର, ମହାପ୍ରଭୁଙ୍କର ଗୋଟିଏ ନାମ। ଯଦି ମହାପ୍ରଭୁଙ୍କ ନାମ ହେଉଛି ବୈକୁଣ୍ଠ, ତାଙ୍କର ମାତାଙ୍କ ନାମ ବୈକୁଣ୍ଠା, ପିତାଙ୍କ ନାମ ହେଉଛି ଶୁଭ୍ର। କିନ୍ତୁ ନମ୍ରତାର ସହିତ କୁହାଯାଇପାରେ ଯେ ଏଇ ଯେଉଁ ବୈକୁଣ୍ଠ ଅବତାରରେ ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ ଭାଗବତ ମହାପୁରାଣ ନୀରବ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମନ୍ୱନ୍ତର ଆସିଛନ୍ତି, ଯେଉଁ ମନୁ ଆସିଛନ୍ତି, ସେ ହେଉଛନ୍ତି ଚାକ୍ଷୁଷ। ଆଛିଲ ଚାକ୍ଷୁଷ ମନୁ ଷଷ୍ଠ ମନ୍ୱନ୍ତରେ, ମନ୍ତ୍ରଦ୍ରୁମ ନାମେ ଇନ୍ଦ୍ର ଦେବେର ଈଶ୍ୱରେ। ଆପ୍ୟ ନାମେ ସୁରଗଣ ଆଛିଲ ତଖନେ, ଅଜିତ ପ୍ରଭୁର ନାମ ବିଦିତ ଭୁବନେ।
ମହାପ୍ରଭୁ ଏଇ ଯେଉଁ ଚାକ୍ଷୁଷ ମନ୍ୱନ୍ତରରେ ଇନ୍ଦ୍ର ହେଉଛନ୍ତି ମନ୍ତ୍ରଦ୍ରୁମ, ଆପ୍ୟ ହେଉଛନ୍ତି ସୁରଗଣ ଏବଂ ମହାପ୍ରଭୁଙ୍କର ଅବତାର ନାମ ହେଉଛି ଅଜିତ। ଯଦି ମହାପ୍ରଭୁଙ୍କ ନାମ ହେବ ଅଜିତ, ତେବେ ତାଙ୍କର ବାପା ମାଙ୍କର ନାମ କ'ଣ ହେବ? ଏମିତି ପ୍ରଶ୍ନ ନିଶ୍ଚିତ ମନକୁ ଆସୁଥିବ ନା ନାଇଁ? ସେତେବେଳେ ଭାଗବତ ମହାପୁରାଣ କହନ୍ତି, ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର। ମାଙ୍କର ନାମ ହେଉଛି ସମ୍ଭୂତି। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ମହାପ୍ରଭୁ ବୈରାଜ ଋଷିଙ୍କର ନନ୍ଦନ ହୋଇ ସମ୍ଭୂତିଙ୍କର ଗର୍ଭରୁ ଧରାବତରଣ ହେଲେ ଏବଂ ଏଇ ମନ୍ୱନ୍ତରରେ ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣକୁ ସୁଧା ଦେଲେ। ଏଇ ଅବତାରରେ ମହାପ୍ରଭୁଙ୍କର ଯେଉଁ ଲୀଳା ହୋଇଛି, ସମୁଦ୍ର ମନ୍ଥନ ଲୀଳା ଆରମ୍ଭ ହୋଇଛି। ଯେତେବେଳେ ସମୁଦ୍ର ମନ୍ଥନର କଥା ପରୀକ୍ଷିତ ମହାରାଜ ଶୁଣିଦେଲେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ, ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଲା। ଏଇଠି ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ କହିଲେ ଭଲ ଲାଗିବ, ଗୋଟିଏ ହେଉଛି ଶଙ୍କା, ଆଉ ଗୋଟିଏ ହେଉଛି ସନ୍ଦେହ, ଆଉ ଗୋଟିଏ ହେଉଛି ଜିଜ୍ଞାସା। ଏ ତିନୋଟି ଯାକ ଭିତରେ ଗୋଟିଏ ସୂକ୍ଷ୍ମ ଅନ୍ତର ରହିଛି। ଏଇଠି ଆମେ ଆଲୋଚନା ରଖିବା, ଶଙ୍କା, ସନ୍ଦେହ ଏବଂ ଜିଜ୍ଞାସା ଭିତରେ ମୌଳିକ ପାର୍ଥକ୍ୟ କେଉଁଠି ଅଛି। ଭାଗବତ ଆଲୋଚନା ହେଉଛି, ଯଦି ଆମେ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ଆଲୋଚନା ରଖିବା, ଶଙ୍କା ଆମେ କାହାକୁ କହିବା? ମନେ କରନ୍ତୁ କାମଟି ବହୁତ ବଡ଼, ଯେଉଁ ବ୍ୟକ୍ତିଟି କଲେ ସେ କାମକୁ ତାଙ୍କର କିନ୍ତୁ ସେତେ ଦକ୍ଷତା ନାହିଁ, ଦକ୍ଷତା ଦୃଷ୍ଟିରେ କର୍ତ୍ତା ବହୁତ ନ୍ୟୁନ। ସେତେବେଳେ ଆମେ ଯେତେବେଳେ ଶୁଣିବା, ମନେ କରନ୍ତୁ ଆମେ କହିବା ଗାଣ୍ଡୁ ଦୁର୍ବଳିଆ ପିଲାଟେ ଏତେ ବଡ଼ ପଥର ଟେକିଦେଲା, ଆମେ ସେଠି ଶଙ୍କା କରିବା। କ'ଣ ହେଲା, ସିଏ କେମିତି ଟେକିଦେଲା? ସେ ତ ଏତେ ପତଳା ପିଲାଟେ, ପଥରଟା ଟେକିଦେଲା କେମିତି? ଏଇଟା ହେଲା ଶଙ୍କା। ସନ୍ଦେହ କାହାକୁ କହିବା ନା, ମନେ କରନ୍ତୁ କାମଟା ଅତି ହୀନ, କିନ୍ତୁ ବ୍ୟକ୍ତିର ପ୍ରଭାବ ବହୁତ। ଆମେ ଯେତେବେଳେ ଶୁଣିବା ଯେ ମନେ କରନ୍ତୁ ହଠାତ୍ ଶୁଣିଲେ ଅମୁକ ବାବୁ ଗୋଟେ ଚୋରି କରିଛନ୍ତି, ଆମ ଭିତରେ ଶଙ୍କା ଆସୁଛି ନା ସନ୍ଦେହ ଆସୁଛି ନା ଆଜ୍ଞା? ଆମେ କହୁଛେ ଭଗବାନ, ଏଭଳିଆ ଲୋକ ଏମିତି କଲେ? ନାଇଁ ମ, ତମେ ଭୁଲ ଶୁଣିଥିବ, ମୋତେ କାହିଁ ବିଶ୍ୱାସ ହଉନି, ଏତେ ସୁନ୍ଦର ଲୋକ ଏମିତି ଗୋଟେ ଭୁଲଟେ କରିଦେବେ। ଆମେ ସେ କଥା ଉପରେ କ'ଣ କଲେ ନା ସନ୍ଦେହ କଲେ। କିନ୍ତୁ ଜିଜ୍ଞାସା କାହାକୁ କହିବା? କାର୍ଯ୍ୟ ମହାନ, ବ୍ୟକ୍ତି ମଧ୍ୟ ମହାନ। ଗୋଟିଏ ବଡ଼ ଲୋକ ବଡ଼ କାମଟିଏ କଲେ। ଜଣେ ବୈଜ୍ଞାନିକ ଅଛନ୍ତି ଯାହାକୁ ଆମେ ଶୁଣିଛେ, ଜାଣିଛେ, ସେମିତି ଗୋଟେ ବଡ଼ ଉଦ୍ଭାବନ କଲେ। ଆମେ ସେଠି ଶଙ୍କା କରୁନୁ କି ସନ୍ଦେହ କରୁନୁ, କ'ଣ କରୁଛୁ? ସେ କେମିତି କାମଟାକୁ କଲେ ଆମେ ଜାଣିବା ପାଇଁ ଆଗ୍ରହ ରଖୁଛୁ, ସେଇଟା କୁହନ୍ତି ଜିଜ୍ଞାସା। ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଏଇ ଚାକ୍ଷୁଷ ମନ୍ୱନ୍ତରରେ ମହାପ୍ରଭୁଙ୍କର କୂର୍ମାବତାର ହୋଇଥିଲା ଏବଂ ସମୁଦ୍ର ମନ୍ଥନ ହେଲା। ଏଥର ପରୀକ୍ଷିତ ମହାପ୍ରଭୁଙ୍କ ସମ୍ପର୍କରେ ଶଙ୍କା ରଖିବେ ନା ସନ୍ଦେହ ରଖିବେ ନା ଜିଜ୍ଞାସା ରଖିବେ? ଆପଣମାନେ ବିଚାର କରନ୍ତୁ। ସ୍ୱତଃ ପରୀକ୍ଷିତ ମହାରାଜ କହୁଛନ୍ତି, ମୁନିଜୀ, କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ, କେମନ୍ତେ କୁର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମିତି କ'ଣ ହେଲା, ସେ କଥାର ପୂର୍ବ ପ୍ରସ୍ତୁତି କ'ଣ, ସେ କଥାର ମଧ୍ୟମ ଭାଗ ପ୍ରସ୍ତୁତି କ'ଣ ଏବଂ ସେ କଥାର ପରିଣତି କ'ଣ, ଏ ତିନୋଟି କଥା, ପୂର୍ବ, ମଧ୍ୟ ଏବଂ ପରିଣତି, ଏ କେମିତି କ'ଣ ହେଲା ମୋତେ ଟିକେ କହନ୍ତୁ ନା। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦିବ୍ୟାତ୍ମନ, ଆମର ସଂସାର ଭିତରେ ଆମେ ଯଦି ଟିକେ ଅନୁଭବ କରିବା, ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ହଁ, ଯେତେ ସବୁ ଘଟଣା ଘଟୁଛି ତାର ତିନୋଟି ବିଭାଗ ରହିଛି। ଗୋଟିଏ ହେଉଛି ପୂର୍ବ ଭାଗ, ତାପରେ ଆସୁଛି ପ୍ରକ୍ରିୟା ଏବଂ ତାପରେ ଆସୁଛି ପରିଣତି। ପୂର୍ବ ଭାଗକୁ ଆପଣମାନେ ଆଧାର ବୋଲି କହିପାରନ୍ତି, କାରଣ ବୋଲି କହିପାରନ୍ତି। ଅବଶ୍ୟ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, ତାର କାରଣ କିଛି ଖୋଜିଲେ ମିଳିବନି। ମନେ କରନ୍ତୁ ଆମେ ରାସ୍ତାରେ ଚାଲି ଚାଲି ଯାଉଛେ, ଗୋଡ଼ ଖସିଗଲା, ପଡ଼ିଗଲେ। ଯଦି ପଚରାଯିବ କାହିଁକି ପଡ଼ିଲ, କ'ଣ କାରଣ, ହଁ, ଆମେ ଏମିତି କହିବା ଯେ ରାସ୍ତା ଶିଉଳି ହେଇଥିଲା କି ଚପଲ ପୁରୁଣାଟା ଖସିଗଲା, ସେ ତ ଗୋଟିଏ କଥା। କିନ୍ତୁ ଅନେକ ସମୟରେ ଆମେ କହୁନେ କି ଆରେ ଭାଇ, ଜାଣିପାରିଲିନି। ଦର୍ପଣ ଧରି ମୁଣ୍ଡ କୁଣ୍ଡଉଛେ, ହଠାତ୍ ହାତରୁ ଦର୍ପଣଟା ଖସିଗଲା, ଦର୍ପଣ ଭାଙ୍ଗିଗଲା। ଯଦି ପଚରାଯିବ କାହିଁକି ହାତରୁ ଦର୍ପଣ ଖସିଲା, ଆମେ କହିବା ଜାଣିପାରିଲେନି। ଇଏ ତ ଦୁର୍ଘଟଣାର କଥା। ରାସ୍ତାରେ ଯାଉଛେ ହଠାତ୍, ଛାଡ଼ନ୍ତୁ, ଖରାପ କଥା ଆଲୋଚନା କରିବାନି। ଗୋଟିଏ କଥା ବୁଝିବା ଯେ ଦୁର୍ଘଟଣାର ଅନେକ ସମୟରେ କାରଣ ନଥାଏ, କେବଳ ତାକୁ ଦୁର୍ଘଟଣା ବୋଲି ହିଁ କହିହେବ। କିଛିର ତ କାରଣ ଥାଏ, ଅନେକର କାରଣ ବି ନଥାଏ। କିନ୍ତୁ ସେ ଗ୍ରୁପକୁ ଛାଡ଼ିଦେଲେ, ସେ ସମସ୍ତକୁ ଟିକେ ଯଦି ବାଦ ଦେବା, ବାକି ଯେତେ ଘଟଣା ଘଟୁଛି ତାର କାରଣ ଥିବ, ତାର ଡେଭଲପମେଣ୍ଟ, ତାର ପ୍ରକ୍ରିୟା ଥିବ ଏବଂ ତାର ରେଜଲ୍ଟ, କନସିକ୍ୱେନ୍ସ ବୋଲି ଆମେ ଯାହାକୁ କହିବା, ତାର ପରିଣତି ମଧ୍ୟ ଥିବ। ଯଦି ସମୁଦ୍ର ମନ୍ଥନ ଗୋଟିଏ ବିରାଟ କାର୍ଯ୍ୟ ମହାପ୍ରଭୁଙ୍କ ଦ୍ୱାରା ହୋଇଛି, ତେବେ କ'ଣ କାରଣ? ଏ କାରଣ ସମ୍ପର୍କରେ ଭାଗବତ ଟିକେ ନୀରବ ରହିଛନ୍ତି, କିନ୍ତୁ ପଦ୍ମପୁରାଣରେ ଯେଉଁ କଥା ଆଲୋଚନା ହୋଇଛନ୍ତି, ଘଟଣାଟି ଏମିତି। ଥରେ ଦୁର୍ବାସା ମୁନି ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ ବୈକୁଣ୍ଠକୁ। ମହାପ୍ରଭୁଙ୍କୁ ଦର୍ଶନ କଲେ। ଯେତେବେଳେ ଫେରୁଛନ୍ତି, ମହାପ୍ରଭୁ ଅତ୍ୟନ୍ତ ଆନନ୍ଦର ସହିତ ନିଜର ଗଳାରୁ ହାରଟିଏ ବାହାର କରି, ପୁଷ୍ପହାରଟିଏ ବାହାର କରି ପ୍ରଦାନ କରିଛନ୍ତି ଦୁର୍ବାସା ମୁନିଙ୍କୁ। ମହାପ୍ରଭୁଙ୍କର ଅଙ୍ଗଲାଗି ଛଡ଼ାମାଳ। ଦୁର୍ବାସା ମୁନି ଅତ୍ୟନ୍ତ ଆନନ୍ଦର ସହିତ ଯେତେବେଳେ ଫେରୁଛନ୍ତି ଆଶ୍ରମକୁ, ହଠାତ୍ ଦେଖିଲେ ଗଜାରୂଢ଼ ହୋଇ ଆସୁଛନ୍ତି ବିପରୀତ ଦିଗରୁ ଇନ୍ଦ୍ର ମହାରାଜ, ସୁରପତି ଇନ୍ଦ୍ର। ଦୁର୍ବାସା ମନେ ମନେ ବିଚାର କଲେ, ଯଦି ଏଇଠି ଏଇ ପ୍ରଭୁଙ୍କର ଅଙ୍ଗଲାଗି ଛଡ଼ାମାଳଟିକୁ ମୁଁ ଇନ୍ଦ୍ରଙ୍କୁ ଭେଟି ଦେବି, ହୁଏତ ଆଉ ଟିକେ ଆନନ୍ଦ ବଢ଼ିଯିବ। ପ୍ରକୃତରେ ଭୋଗଟା ନିଜ ପାଖରେ ରଖିଦେଲେ କ'ଣ ସୁନ୍ଦର କି? ଭୋଗ ସହିତ ଯଦି ଅନ୍ୟକୁ ଆମେ ସାମିଲ କରିବା, ସେଟାରେ ଆନନ୍ଦ ରହିଛି। ଅନେକ ସମୟରେ ଆମେ ଯାଉଛେ ମନ୍ଦିରକୁ, ଭୋଗ କରୁଛେ, ଆଉ ଆଣିଲା ବେଳେ ବାଣ୍ଟୁଛେ କାହିଁକି? ନିଜେ ଖାଇଦେଲେ ତ ହୁଅନ୍ତା। ନାଇଁ ନାଇଁ, ନିଜେ ଖାଇଦେଲେ ତ ଆନନ୍ଦ ଲାଗିବ, କିନ୍ତୁ ଅନ୍ୟମାନଙ୍କ ସହିତ ସେୟାରିଂ କଲେ, ଅନ୍ୟମାନଙ୍କୁ ଟିକେ ଏମିତି ଦାନ କରିଦେଲେ ଯେ ତାଙ୍କର ପେଟ ପୁରିଯିବ ବା ମୋ ପେଟ ଖାଲି ହେଇଯିବ ତା ନୁହେଁ, ସେ ଯେଉଁ ଆନନ୍ଦ। ଦୁର୍ବାସା ଏମିତି ଗୋଟେ ଭଲ ବିଚାରକୁ ରଖି ଯେତେବେଳେ ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ମାଳ, ଇନ୍ଦ୍ର ଅହଙ୍କାରର ପ୍ରତୀକ ଆଜ୍ଞା। ସେ କ'ଣ କଲେ? ଦୁର୍ବାସାଙ୍କ ଠାରୁ ମାଳ ତ ନେଲେ ନେଲେ, ସେ ହାତୀ ମୁଣ୍ଡରେ ପକେଇଦେଲେ। ଚଣ୍ଡାଳ ହାତୀ କ'ଣ ବୁଝିବ କହିଲେ? ହାତୀ ମଦମତ୍ତ ଅଛି ତ ଶୁଣ୍ଢରେ ଉଠେଇ ଆଣିଲା ମଥା ଉପରୁ ତାର ହାରକୁ, ପାଦରେ ଦଳିଦେଲା। ଦୁର୍ବାସାଙ୍କ ଆଖି ଆଗରେ ଘଟି ଯାଉଛି ସମସ୍ତ ଘଟଣା। ଏଠି ଯଦି ମୁଁ ମୋ ବିଚାରରେ ଦୁର୍ବାସା ଯଦି ନିଜ ବେକରୁ ହାରଟା କାଢ଼ିକିରି ଦେଇଥାନ୍ତେ ଇନ୍ଦ୍ରକୁ, ହୁଏତ ତାଙ୍କୁ ଟିକେ ବିଶେଷ କଷ୍ଟ ହୋଇନଥାନ୍ତା। କିନ୍ତୁ ମହାପ୍ରଭୁଙ୍କର ଅଙ୍ଗଲାଗି ହାର ଆଜି ହାତୀର ପାଦ ତଳେ ମକ୍ଚି ହେଇଗଲା, ନଷ୍ଟ ହେଇଗଲା। ଦୁର୍ବାସା ବରଦାସ୍ତ କରିପାରିଲେ ନାହିଁ ତା ନୁହେଁ। ପ୍ରଚଣ୍ଡ କ୍ରୋଧୀ ଦୁର୍ବାସା ହଠାତ୍ ଅଭିଶାପ ଦେଲେ, ରାଜନ ଦେବରାଜ ଇନ୍ଦ୍ର, ଅତ୍ୟନ୍ତ ଭୋଗର ଅଭିମାନ ତୁମକୁ ଆଜି ଏଇ ଅବସ୍ଥାକୁ ନେଇଯାଇଛି। ଅଭିଶାପ ଦେଉଛି, ଖୁବ୍ ଶୀଘ୍ର ତୁମେ ଶ୍ରୀହୀନ ହୋଇଯିବ। ବାସ୍, ଇଏ ଦେବଲୋକରେ ମଧ୍ୟ ତୁମକୁ କୌଣସି ସ୍ଥାନ ମିଳିବ ନାହିଁ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ। ଭୟେ ନ ରହି ସ୍ୱର୍ଗ ଲୋକେ, ବନେ ବୁଲନ୍ତି ଏକେ ଏକେ।
ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମିକମ୍ପଇ ଥର ହର। ଦୁର୍ବାସା ମୁନିଙ୍କର ଅଭିଶାପର ଫଳ ଏଇଆ ହେଲା, ଦେବଲୋକ ମଧ୍ୟ ଶ୍ରୀହୀନ ହୋଇଗଲା ଆଜ୍ଞା। ଦେବତାମାନେ କେହି ରହିପାରିଲେ ନାହିଁ ସ୍ୱର୍ଗଭୂମିରେ। ଏବଂ ଗୋଟିଏ କଥା ନାହିଁ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଯେତେବେଳେ ଏଇ କଥା ଶୁକ୍ରାଚାର୍ଯ୍ୟଙ୍କର କାନରେ ପଡ଼ିଗଲା, ଦୈତ୍ୟମାନଙ୍କର ଗୁରୁ କହିଲେ, ମୌକା ମିଳିଛି, ଶ୍ରୀହୀନ ଅବସ୍ଥାରେ ଦେବରାଜ ଇନ୍ଦ୍ର ଅଛନ୍ତି, ଆକ୍ରମଣ କରାଯାଉ। ଯେତେବେଳେ ଦୈତ୍ୟମାନେ ଆକ୍ରମଣ କରିଦେଲେ ଦେବଲୋକକୁ, ଏପରିକି ଦେବଲୋକରେ କୌଣସି ଦେବତାମାନେ ରହିଲେ ନାହିଁ, ସବୁ ବିକଳ ହୋଇ ଏଣେ ତେଣେ ବୁଲିବାକୁ ଆରମ୍ଭ କଲେ। ଆସି ପହଞ୍ଚିଲେ କେଉଁଠି? ବ୍ରହ୍ମାଙ୍କ ନିକଟରେ। ମନ୍ତ୍ରଣା କରିଆ ଗେଲା ବ୍ରହ୍ମା ବିଦ୍ୟମାନେ, କହିଲା ସକଳ କଥା ବ୍ରହ୍ମାର ଚରଣେ। ସମସ୍ତ ଦେବତାମାନେ ଯାଇ ଯେତେବେଳେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ, ନିଜର ଦୁଃଖ ଜଣେଇଲେ, ମହାପ୍ରଭୁ, ଦେବ ଗଣେ ଦୁର୍ବଳ ଦେ ଖିଆ ପଦ୍ମାସନ, ଚିତେର ଭିତରେ କହିଲା ଶ୍ରୀକୃଷ୍ଣ ସ୍ମରଣ। ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି ବ୍ରହ୍ମା। ଅବିକ୍ରିୟଂ ସତ୍ୟମନନ୍ତମାଦ୍ୟಂ ଗୁହାଶୟଂ ନିଷ୍କଳମପ୍ରତର୍କ୍ୟಂ ମନୋଗ୍ରୟାନಂ ବଚସା ନିରୁକ୍ତಂ ନମାମହେ ଦେବ ବରଂ ବରେଣ୍ୟಂ। ହେ ମହାପ୍ରଭୁ, ଆପଣ ତ ନିର୍ବିକାର, ସତ୍ୟ, ଅନନ୍ତ, ଆଦି ପୁରୁଷ, ସମସ୍ତଙ୍କର ହୃଦୟରେ ଅନ୍ତର୍ଯାମୀ ରୂପରେ ବିରାଜମାନ ପ୍ରଭୁ। ଆପଣ ହେଉଛନ୍ତି ଅଖଣ୍ଡ, ଆପଣ ହେଉଛନ୍ତି ଅକର୍ତ୍ୟ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯେଉଁ ମହାପ୍ରଭୁଙ୍କ ନିକଟରୁ ଫେରିଆସେ, ମୁଁ ସେଇ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ନିଜକୁ ସମର୍ପଣ କରୁଛି। ଅଗ୍ନିର୍ମୁଖଂ ଯସ୍ୟ ତୁ ଜାତ ବେଦା ଜାତ କ୍ରିୟାକାଣ୍ଡ ନିମିତ୍ତ ଜନ୍ମା ଅନ୍ତଃ ସମୁଦ୍ରେନୁପଚନ୍ ସ୍ୱଧାତୁନ୍ ପ୍ରସୀଦତାଂ ନ ସମହା ବିଭୂତି। ପ୍ରଭୁ, ଯଦିଓ ଆପଣ ଅଜନ୍ମା, ଏ ସଂସାର ଭିତରେ ଯଜ୍ଞାଦି କର୍ମକୁ ରକ୍ଷା କରିବା ପାଇଁ ଅନେକ ସମୟରେ ଆପଣ ଅବତରିତ ହୋଇଛନ୍ତି। ସେତିକି ନୁହେଁ, ସମସ୍ତ ଜୀବମାନଙ୍କର ଅନ୍ତର ଭିତରେ ଅଗ୍ନି ରୂପରେ ବିରାଜମାନ ହୋଇ ସମସ୍ତ ଅନ୍ନ ଜଳକୁ ଯେ କେବଳ ଆପଣ ମାନେ ହଜମ କରାନ୍ତି ତା ନୁହେଁ, ଦଗ୍ଧୀଭୂତ କରାନ୍ତି ତା ନୁହେଁ, ସମସ୍ତଙ୍କ ଭିତରେ ଆପଣ ହିଁ ଶକ୍ତିମାନ ଭାବରେ ବିରାଜମାନ ଥାଆନ୍ତି ପ୍ରଭୁ। ବିପ୍ରୋ ମୁଖଂ ବ୍ରହ୍ମ ଚ ଯସ୍ୟ ଗୁହ୍ୟಂ ରାଜନ୍ୟ ଆସୀତ୍ ଭୁଜୟୋ ବଳଞ୍ଚ ଉର୍ବୋ ବିଡୋଜୋ ଘ୍ରିରବେଦ ଶୂଦ୍ରୌ ପ୍ରସୀଦତାଂ ନଃ ସମହା ବିଭୂତି। ପ୍ରଭୁ, ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟକୃତଃ, ଯେଉଁ ମହାପ୍ରଭୁଙ୍କର ମୁଖରୁ ବ୍ରାହ୍ମଣମାନେ, ଯେଉଁ ମହାପ୍ରଭୁଙ୍କର ବାହୁ ଯୁଗଳରୁ କ୍ଷତ୍ରିୟମାନେ, ଯେଉଁ ମହାପ୍ରଭୁଙ୍କର ଜଙ୍ଘରୁ ବୈଶ୍ୟ ଏବଂ ଚରଣାରବିନ୍ଦରୁ ଶୂଦ୍ରମାନେ ଉତ୍ପତ୍ତି ହୋଇଛନ୍ତି, ସେଇ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ନମସ୍ତୁଭ୍ୟଂ ଅନନ୍ତାୟ ଦୁର୍ବିତର୍କ୍ୟାତ୍ମକର୍ମଣେ ନିର୍ଗୁଣାୟ ଗୁଣୋଶାୟ ସତ୍ତ୍ୱସ୍ଥାୟ ଚ ସାମ୍ପ୍ରତମ୍। ମହାପ୍ରଭୁଙ୍କ ନିକଟରେ ବ୍ରହ୍ମାଦି ଦେବତାମାନେ ଯେପରି ପ୍ରାର୍ଥନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଆସିବେ। କିନ୍ତୁ ଆଜିର ଅଧ୍ୟାୟ ଏଇଠି ବଢ଼ୁଛନ୍ତି। ମହାପ୍ରଭୁଙ୍କ ଲୀଳା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆଲୋଚନା କରିବା।
ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମ ଅଧ୍ୟାୟ। ଟିକେ ଆଖି ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରମ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। ଜୟ ଶ୍ରୀକୃଷ୍ଣ।